ସମସ୍ତ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ଆଜିର ଗଣିତ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ପିଲାଏ, ଆମେ ବିଗତ କ୍ଲାସ୍ ମାନଙ୍କରେ ସ୍ଥାନାଙ୍କ ଜ୍ୟାମିତି ସମ୍ପର୍କରେ ପଢ଼ିଥିଲେ। ସେଠି ଆମେ ଦୁଇଟି ବିନ୍ଦୁ ମଧ୍ୟରେ ଥିବା ଦୂରତାର ସୂତ୍ର ମଧ୍ୟ ଜାଣିଥିଲେ। ତେବେ ଆଜି ଆମେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସୂତ୍ର ସମ୍ପର୍କରେ ଜାଣିବା। ସେଇଠି ହେଉଛି ପିଲେ ଅନ୍ତର୍ବିଭାଜନ। ଅନ୍ତର୍ବିଭାଜନ କ'ଣ ନା, ଯଦି ଗୋଟେ ରେଖାଖଣ୍ଡ ଉପରେ କୌଣସି ଏକ ବିନ୍ଦୁ ଥାଏ ଏବଂ ସେଇ ବିନ୍ଦୁକୁ ନେଇ ସୃଷ୍ଟି ହେଉଥିବା ଦୁଇ ରେଖାଖଣ୍ଡର ଦୈର୍ଘ୍ୟର ସମଷ୍ଟି ଆମର ମୂଳ ରେଖାଖଣ୍ଡର ଦୈର୍ଘ୍ୟ ସହିତ ସମାନ ହୁଏ, ତାହେଲେ ଆମେ କହିବା ସେଇ ବିନ୍ଦୁରେ ସେ ରେଖାଖଣ୍ଡଟି ଅନ୍ତର୍ବିଭାଜିତ ହେଉଛି ବୋଲି। ତେବେ ଏ ଅନ୍ତର୍ବିଭାଜନ କ'ଣ, ତା ସମ୍ପର୍କରେ ଆସ ଆମେ ଏଇ ସ୍ଲାଇଡ୍ ମାଧ୍ୟମରେ ଦେଖିବା। ଦେଖ, ଏଇଠି ଆମେ ବିଗତ କ୍ଲାସରେ ଦୁଇ ଦତ୍ତ ବିନ୍ଦୁ ମଧ୍ୟରେ ଥିବା ଦୂରତା ସମ୍ପର୍କରେ ପଢ଼ୁଥିଲେ। ଇଏ ଗୋଟିଏ ବିନ୍ଦୁ, ବି ଗୋଟିଏ ବିନ୍ଦୁ। ଏ ଦୁଇ ବିନ୍ଦୁର ସଂଯୋଗରେ ଏ ବି ରେଖାଖଣ୍ଡଟି ସୃଷ୍ଟି ହେଉଛି। ତାହେଲେ ଏ ବିନ୍ଦୁର ସ୍ଥାନାଙ୍କ ଓ ବି ବିନ୍ଦୁର ସ୍ଥାନାଙ୍କ ଜାଣିଥିଲେ ଆମେ ମଧ୍ୟ ଏ ବିର ଦୈର୍ଘ୍ୟ କିପରି ନିର୍ଣ୍ଣୟ କରିବା ସେ ସୂତ୍ର ସମ୍ପର୍କରେ ମଧ୍ୟ ପଢ଼ିଥିଲେ। ତେବେ ଆଉ ଟିକେ ମନେ ପକାଇ ଦିଅ ଯେ ସେଠି ଆମେ ଏକ୍ସ ସ୍ଥାନାଙ୍କ ଦ୍ୱୟର ଅନ୍ତରର ବର୍ଗ ପ୍ଲସ୍ ୱାଇ ସ୍ଥାନାଙ୍କ ଦ୍ୱୟର ଅନ୍ତରର ବର୍ଗର ବର୍ଗମୂଳ ନିର୍ଣ୍ଣୟ କଲେ ଆମେ ସେଇ ଦୁଇ ବିନ୍ଦୁ ମଧ୍ୟରେ ଥିବା ଦୂରତାକୁ ନିର୍ଣ୍ଣୟ କରିପାରୁଥିଲେ। ତା ଛଡ଼ା ଆମେ ଆଜି ଯେଉଁ ବିଭାଜନ ସୂତ୍ର ସମ୍ପର୍କରେ ପଢ଼ିବା, ସେଇଟି କିଭଳି ଭାବରେ ଆଲୋଚନା କରିବା ତାକୁ ଦେଖ। ସେ ପାଇଁ ଗୋଟିଏ ଉପପାଦ୍ୟ ଅଛି। ସେ କହୁଛି, ଏଇ ସ୍ଥାନାଙ୍କ ସମତଳରେ ଯୋଡ଼ିଏ ବିନ୍ଦୁ ଅଛି, ଗୋଟିଏ ହେଉଛି ଏ ବିନ୍ଦୁ ଏବଂ ଅନ୍ୟଟି ହେଉଛି ବି ବିନ୍ଦୁ। ମନେ କରାଯାଉ ଏ ବିନ୍ଦୁର ସ୍ଥାନାଙ୍କ ହେଲା x1 y1। ଠିକ୍ ସେଇଭଳି ବି ବିନ୍ଦୁର ସ୍ଥାନାଙ୍କକୁ ଆମେ x2 y2 ନେଇଛେ। ସେ କହୁଛି ଯେ A x1 y1, B x2 y2 ବିନ୍ଦୁ ଦ୍ୱୟକୁ ଯୋଗ କରୁଥିବା ରେଖାଖଣ୍ଡ ଏ ବି ଯଦି ଅନ୍ୟ ଏକ ବିନ୍ଦୁ ପି ଦ୍ୱାରା ଏନ୍ ଅନୁପାତରେ ଅନ୍ତର୍ବିଭକ୍ତ ହେଉଥାଏ, ସେଇ ପି ବିନ୍ଦୁର ସ୍ଥାନାଙ୍କ ମଧ୍ୟ ଦେଇଛି, ଯଦି ତାକୁ ଆମେ ଏକ୍ସ ୱାଇ ନିଅନ୍ତି ତାହେଲେ ପି ବିନ୍ଦୁର ସ୍ଥାନାଙ୍କଟା କେତେ ହେବ? mx2 plus nx1 by m plus n, my2 plus ny1 by m plus n। ଅର୍ଥାତ୍ ଏକ୍ସ ସ୍ଥାନାଙ୍କଟି ହେବ mx2 plus nx1 by m plus n ଏବଂ ୱାଇ ସ୍ଥାନାଙ୍କଟି ହେବ my2 plus ny1 divided by m plus n। ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସୂତ୍ରଟିଏ ପିଲେ। ଆକୁ ଆମେ ବୁଝିବା ଏବଂ ମନେ ରଖିବା ଆଉ ବିଭିନ୍ନ ଜଟିଳ ଗାଣିତିକ ପ୍ରଶ୍ନର ସମାଧାନ ସମୟରେ ତାକୁ ପ୍ରୟୋଗ କରିବା ମଧ୍ୟ ଶିଖିବା। ତେବେ ଆମେ କିଭଳି ଭାବରେ କରିବା ଆକୁ ପରବର୍ତ୍ତୀ ସମୟରେ ତୁମେ ଜାଣିଛ, ଉପପାଦ୍ୟଟିଏ ଦେଇଥିଲେ ପ୍ରଥମେ ତାର ଦତ୍ତ କ'ଣ ଅଛି ଏବଂ କ'ଣ ପ୍ରାମାଣ୍ୟ କରିବାକୁ ଅଛି ବା ତା ପାଇଁ ଆବଶ୍ୟକୀୟ ଅଙ୍କନ ଗୁଡ଼ିକ କରିସାରିଲା ପରେ ଆମେ ପ୍ରମାଣକୁ ଯାଆନ୍ତି। ତେବେ ଆମେ ଦେଖିବା ଯେ ଏଠି ଆମକୁ ଦତ୍ତ କ'ଣ ଅଛି। ସେ କହୁଛି ଯେ ସ୍ଥାନାଙ୍କ ସମତଳରେ ଏ ବି ହେଉଛି ଗୋଟିଏ ରେଖାଖଣ୍ଡ, ୟା ଉପରେ ପି ଗୋଟିଏ ବିନ୍ଦୁ ଅଛି। ପି ଏପରି ଏକ ବିନ୍ଦୁ ଯେପରିକି PA by PB equal to m by n। ତେବେ ଆମେ ଏ ବିନ୍ଦୁର, ବି ବିନ୍ଦୁ ଏବଂ ପି ବିନ୍ଦୁର ସ୍ଥାନାଙ୍କ ଗୁଡ଼ିକ କ'ଣ ତାକୁ ଜାଣିବା। ଏ ବିନ୍ଦୁର ସ୍ଥାନାଙ୍କ x1 y1 ହେଲେ ବି ବିନ୍ଦୁର ସ୍ଥାନାଙ୍କ ହେଉଛି x2 y2। ତେବେ ଏଇ ଯେଉଁ ପି ବିନ୍ଦୁଟି ଏ ବିର ମଧ୍ୟବର୍ତ୍ତୀ ବିନ୍ଦୁ, ତାର ସ୍ଥାନାଙ୍କକୁ ଯଦି ଆମେ ଏକ୍ସ ୱାଇ ନିଅନ୍ତି, ତେବେ ଏଇ ପି ବିନ୍ଦୁର ସ୍ଥାନାଙ୍କଟି କେତେ ବାହାରିବ? ଆମକୁ ପ୍ରମାଣ କରିବାକୁ ପଡ଼ିବ ଯେ ପି ବିନ୍ଦୁର ସ୍ଥାନାଙ୍କ ହେଉଛି mx2 plus nx1 by m plus n ଏବଂ my2 plus ny1 divided by m plus n। ଆକୁ ଆମେ ପ୍ରମାଣ କରିବା। ତାହେଲେ ଆବଶ୍ୟକୀୟ ଅଙ୍କନ ଗୁଡ଼ିକ କ'ଣ ହେବ ତାକୁ ପ୍ରଥମେ ଆମେ ବୋର୍ଡ଼ରେ ଦେଖିନେବା, ତା ପରବର୍ତ୍ତୀ ସମୟରେ ଆମେ ତାକୁ ବୁଝିବା। ତେବେ ଆସ ଆମେ ବୋର୍ଡ଼ରେ ତାର ଅଙ୍କନ ଗୁଡ଼ିକ କରିନେବା। ଆମକୁ ସ୍ଥାନାଙ୍କ ସମତଳରେ ଯୋଡ଼ିଏ ବିନ୍ଦୁ ଦେଇଛି। ସେ ବିନ୍ଦୁ ଦୁଇଟିର ସ୍ଥାନାଙ୍କ ମଧ୍ୟ ଆମେ ଜାଣିଛନ୍ତି, ତାର x1 y1 ଏବଂ x2 y2। P ବିନ୍ଦୁରେ ରେଖାଖଣ୍ଡଟି M::N ଅନୁପାତରେ ଅନ୍ତର୍ବିଭକ୍ତ ହେଉଛି। ତାହେଲେ ଏଇ ପି ବିନ୍ଦୁର ସ୍ଥାନାଙ୍କକୁ ଆମକୁ ନିର୍ଣ୍ଣୟ କରିବାକୁ ପଡ଼ିବ। ଇଏ ହେଲା ଆମର ଗୋଟିଏ ସ୍ଥାନାଙ୍କ ସମତଳରେ ଆମେ ଏକ୍ସ ଅକ୍ଷ ଏବଂ ୱାଇ ଅକ୍ଷ ନେବା। ସ୍ଥାନାଙ୍କ ସମତଳରେ ଆମେ ଏକ୍ସ ଅକ୍ଷ ଏବଂ ୱାଇ ଅକ୍ଷ ପ୍ରଥମେ ନେଲେ। ସେ ଦୁହେଁ ପରସ୍ପରକୁ ଯେଉଁ ବିନ୍ଦୁରେ ଛେଦ କରନ୍ତି, ତାକୁ ଆମେ ମୂଳ ବିନ୍ଦୁ ବା ଓରିଜିନ୍ ବୋଲି କହନ୍ତି। ତାହେଲେ ଏଇଠି ଆନୁଭୂମିକ ରେଖାଟି ଏକ୍ସ ଅକ୍ଷ ଏବଂ ତା ପ୍ରତି ଉଲମ୍ବ ଅକ୍ଷଟି ହେଉଛି ଆମର ୱାଇ ଅକ୍ଷ। ସେ ଦୁହେଁ ପରସ୍ପରକୁ ଓ ବିନ୍ଦୁରେ ଛେଦ କରୁଛନ୍ତି। ଏଇ ସମତଳରେ ଦୁଇଟି ବିନ୍ଦୁ ଅଛି, ଗୋଟିଏ ହେଉଛି ତୁମର ଏ ବିନ୍ଦୁ, ଅନ୍ୟଟି ବି ବିନ୍ଦୁ। ତାହେଲେ ଏଇ ଏ ବି ରେଖାଖଣ୍ଡର ଉପରେ ଗୋଟିଏ ବିନ୍ଦୁ, ଅନ୍ୟ ଏକ ବିନ୍ଦୁ ଅଛି ଯାହାକି ପି ବିନ୍ଦୁ। ତାର ସ୍ଥାନାଙ୍କ ଯଦି ଏକ୍ସ ୱାଇ ହୁଏ, ତାହେଲେ ଏଇ ଏକ୍ସ ୱାଇ ସ୍ଥାନାଙ୍କ ଦୁଇଟିକି ଆମେ ନିର୍ଣ୍ଣୟ କରିବା। କିଭଳି ଭାବରେ ନିର୍ଣ୍ଣୟ କରିବା? ଏଠି ଏ ବିନ୍ଦୁ ଦେଲା, ତାର ସ୍ଥାନାଙ୍କ x1 y1। ଠିକ୍ ସେଇଭଳି ବି ବିନ୍ଦୁର ସ୍ଥାନାଙ୍କ ହେଉଛି x2 y2। ଏହା ଆମକୁ ଦତ୍ତ ଅଛି। ତେବେ ଆମକୁ ପ୍ରମାଣ କରିବାକୁ ପଡ଼ିବ ଯେ ପି ବିନ୍ଦୁର ଏକ୍ସ ସ୍ଥାନାଙ୍କ ହେଇଯିବ mx2 plus nx1 by m plus n ଏବଂ ପି ବିନ୍ଦୁର ୱାଇ ସ୍ଥାନାଙ୍କଟି ହେବ mx2 plus nx1, ଏଠି ୱାଇ ସ୍ଥାନାଙ୍କ my2 plus ny1 divided by m plus n। ଆକୁ ଆମକୁ ପ୍ରମାଣ କରିବାକୁ ପଡ଼ିବ। ତାହେଲେ ଏଇ ପ୍ରମାଣଟିକୁ କରିବା ପାଇଁ ଆମେ କ'ଣ ଅଙ୍କନ କରିବା? ପିଲେ, ଏ ବିନ୍ଦୁରୁ ଏକ୍ସ ଅକ୍ଷ ପ୍ରତି ଗୋଟିଏ ଲମ୍ବ ଟାଣିବା। ମନେ କରାଯାଉ ତାହା ଏକ୍ସ ଅକ୍ଷକୁ ସି ବିନ୍ଦୁରେ ଛେଦ କରୁଛି। ଠିକ୍ ସେଇଭଳି ବି ବିନ୍ଦୁରୁ ଏକ୍ସ ଅକ୍ଷ ପ୍ରତି ବିଡି ଲମ୍ବ ଅଙ୍କନ କଲେ। ଏବେ ପି ବିନ୍ଦୁରୁ ସେଇ ଏକ୍ସ ଅକ୍ଷ ପ୍ରତି ଯେଉଁ ଲମ୍ବଟି ଅଙ୍କନ କଲେ, ମନେ କରାଯାଉ ସେଇଟା ହେଉଛି PM, ସେ ଲମ୍ବଟି ହେଉଛି PM। ତେବେ ବର୍ତ୍ତମାନ ଏ ବିନ୍ଦୁରୁ PM ପ୍ରତି ଗୋଟିଏ ଲମ୍ବ ଅଙ୍କନ କର, ତାହା PMକୁ ଏସ୍ ବିନ୍ଦୁରେ ଛେଦ କରୁ। ଠିକ୍ ସେଇଭଳି ଆମେ ପି ବିନ୍ଦୁରୁ ବିଡି ପ୍ରତି ଲମ୍ବଟି ଅଙ୍କନ କରିବା। ମନେ କରାଯାଉ ସେଇଟା ହେଉଛି PT। ମୁଁ ଆଶା କରୁଛି ନିଶ୍ଚିତ ଭାବରେ ତମେ ଅଙ୍କନଟିକୁ ଜାଣିସାରିବଣି। ଏ ବିନ୍ଦୁରୁ ଏକ୍ସ ଅକ୍ଷ ପ୍ରତି ଏସି ଲମ୍ବ ଅଙ୍କନ କଲେ, ବି ବିନ୍ଦୁରୁ ଏକ୍ସ ଅକ୍ଷ ପ୍ରତି ବିଡି ଲମ୍ବ ଅଙ୍କନ କରିବା, ପି ବିନ୍ଦୁରୁ PM ଲମ୍ବ ଅଙ୍କନ କରିବା। ତା ଛଡ଼ା ଏ ବିନ୍ଦୁରୁ PM ପ୍ରତି AS ଲମ୍ବ ଏବଂ ପି ବିନ୍ଦୁରୁ PT ଲମ୍ବ ଅଙ୍କନ କରିବା। ଏଠି ନିଶ୍ଚିତ ଭାବରେ ତମେ ଦେଖୁଥିବ ଯେ APS ଓ PBT ଯୋଡ଼ିଏ ତ୍ରିଭୁଜ ଆସୁଛି। ପ୍ରାମାଣ୍ୟ ପରେ ଆମେ ଅଙ୍କନକୁ ଗଲେ, ଅଙ୍କନ ପରେ ବର୍ତ୍ତମାନ ପ୍ରମାଣକୁ ଯିବା। ପ୍ରମାଣକୁ ଯିବା। ପିଲେ, ଆମେ ଦଶମ ଶ୍ରେଣୀର ଜ୍ୟାମିତି ବହିରେ ପ୍ରଥମରୁ ଆଲୋଚନା କରିଛନ୍ତି ଯେ ଯୋଡ଼ିଏ ତ୍ରିଭୁଜ କେତେବେଳେ ସଦୃଶ ହୁଅନ୍ତି। ବର୍ତ୍ତମାନ ସେଇ ସଦୃଶ ତ୍ରିଭୁଜର କଣ୍ଡିସନକୁ ନେଇ ଆମେ ଏଇ ତ୍ରିଭୁଜ ଦୁଇଟିକୁ ସଦୃଶ କରିବା। ଗୋଟେ ହେଉଛି APS, ଆଉ ଗୋଟିଏ ହେଉଛି PBT। ଏଠି ଲକ୍ଷ୍ୟ କର, ଯେହେତୁ ଏଠି ଲମ୍ବ ଏଇ କୋଣଟି 90 ଡିଗ୍ରୀ ହେବ, PSA କୋଣ 90 ଡିଗ୍ରୀ ହେବ। ଠିକ୍ ସେଇଭଳି PT ଲମ୍ବ ହେଇଥିବାରୁ BTP କୋଣ ମଧ୍ୟ 90 ଡିଗ୍ରୀ ହେବ। ତା ଛଡ଼ା PT ଏବଂ ଏସ୍ ପରସ୍ପର ସହିତ ସମାନ୍ତର। ସମାନ୍ତର ହେଇଥିବା ବେଳେ AB ହେଉଛି ତାର ଗୋଟିଏ ଛେଦକ। ଅତଏବ PAS କୋଣ ଏବଂ BPT କୋଣ, ଇଏ କୋଣ ଦୁଇଟି ମଧ୍ୟ ପରସ୍ପରର ଅନୁରୂପ କୋଣ। ତେଣୁ ଆମେ ଜାଣିଛନ୍ତି ଯେ ଦୁଇଟି ତ୍ରିଭୁଜ ମଧ୍ୟରେ ଗୋଟିକର ଦୁଇ କୋଣ ଯଦି ଅନ୍ୟଟିର ଦୁଇ କୋଣ ସହିତ ସମାନ ହୁଏ, ତାହେଲେ ସେ କ୍ଷେତ୍ରରେ ତ୍ରିଭୁଜ ଦୁଇଟି ସଦୃଶ ହେଇଯାଆନ୍ତି। ତା ଛଡ଼ା ଆଉ ମଧ୍ୟ ଆମେ ଜାଣିଛନ୍ତି ଯେ ସଦୃଶ କୋଣୀ ତ୍ରିଭୁଜମାନଙ୍କର ଅନୁରୂପ ବାହୁମାନେ ପରସ୍ପର ସହିତ ସମାନୁପାତୀ। ତେଣୁ ବର୍ତ୍ତମାନ APS ତ୍ରିଭୁଜ ଓ PTB ତ୍ରିଭୁଜ, ଏ ତ୍ରିଭୁଜ ଦୁଇଟି ପରସ୍ପର ସହିତ ସଦୃଶ ହେଇଯିବେ, କାରଣ ୟାର ଦୁଇଟି କୋଣ ତାର ଦୁଇଟି କୋଣ ସହିତ ସମାନ। ଅତଏବ ଯେତେବେଳେ ତ୍ରିଭୁଜ ଦୁଇଟି ସଦୃଶ ହେଇଯିବେ, ତାହେଲେ ସେମାନଙ୍କର ଅନୁରୂପ ବାହୁମାନେ ପରସ୍ପର ସହିତ ସମାନୁପାତୀ ହେବେ। ଅତଏବ ଅନୁରୂପ ବାହୁ କହିଲେ ଆମର APS ତ୍ରିଭୁଜର ଏସ୍ ବାହୁ, ତାର ଅନୁରୂପ ବାହୁ BPT ତ୍ରିଭୁଜରେ PT ବାହୁ। ତେଣୁ S by PT equal to R PS ବାହୁର ଅନୁରୂପ ବାହୁ ସେଠି ହେଉଛି BT equal to ଆମର AP by BP। ଆମେ ଜାଣିଛନ୍ତି ଯେ ପି ବିନ୍ଦୁରେ AB ରେଖାଖଣ୍ଡଟି M::N ଅନୁପାତରେ ଅନ୍ତର୍ବିଭକ୍ତ ହେଉଛି। ଅର୍ଥାତ୍ ସେ କ୍ଷେତ୍ରରେ ଆମକୁ ଦତ୍ତ ଅଛି ଯେ AP by BP equal to M by N, M by N। ଅତଏବ ଏସ୍ ବାଇ PT ଯେତେ, PS Bai BT ସେତେ, ତାହା ମଧ୍ୟ AP ବାଇ BP ସହିତ ସମାନ। AP Bai ବିପିର ମାନ ଏମ୍ ବାଇ ଏନ୍ ସହିତ ସମାନ। ତେଣୁ ଆମେ ଏଠି ଲେଖିପାରିବା ଯେ ପ୍ରତ୍ୟେକ ଅନୁପାତ ଏମ୍ ବାଇ ଏନ୍ ସହିତ ସମାନ ହେବ। ଅତଏବ S by PT equal to M by N ହେବ। ଠିକ୍ ସେଇଭଳି PS Bai BT ମଧ୍ୟ ଏମ୍ ବାଇ ଏନ୍ ସହିତ ସମାନ ହେବ। ତେବେ ଆମେ S by PT equal to M by N ଲେଖିଲେ। ବର୍ତ୍ତମାନ ପିଲେ, ଆମେ ଏସ୍ର ମାନ ନିର୍ଣ୍ଣୟ କରିବା ଯେ ଏସ୍ର ଦୈର୍ଘ୍ୟ କେତେ ହେବ ସ୍ଥାନାଙ୍କ ଜ୍ୟାମିତି ଅନୁସାରେ। ଦେଖ, ଏଇଠି ହେଉଛି ଏସ୍। ଏସ୍ର ଦୈର୍ଘ୍ୟ ନିଶ୍ଚିତ ଭାବରେ CM ସହିତ ସମାନ, ଏସ୍ ଇକ୍ୱାଲ୍ ଟୁ CM। ତାହେଲେ ଏ CM ପାଇଁ ଆମେ କ'ଣ ଲେଖିପାରିବା? ସେଇଠି ତମେ ନିଶ୍ଚୟ କହିବ ଯେ OMରୁ OC ଫେଡ଼ିଦେଲେ ଆମେ CM ପାଇବା। ଓ ବିନ୍ଦୁରୁ ଏମ୍ ବିନ୍ଦୁ ପର୍ଯ୍ୟନ୍ତ, ଦେଖ, ଏଇଠି ଓ ବିନ୍ଦୁରୁ ଏମ୍ ବିନ୍ଦୁ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ପି ବିନ୍ଦୁର ସ୍ଥାନାଙ୍କ ଏକ୍ସ, ତେଣୁ OMଟା ହେବ ଏକ୍ସ। ତା ଛଡ଼ା OC X ଅକ୍ଷ ଉପରେ ଏଇ ଏକ୍ସ ସ୍ଥାନାଙ୍କଟି କେତେ ନା x1 ଏ ବିନ୍ଦୁର। ତେଣୁ ଏଠି ଆମର OC ପାଇବା x1। ତେଣୁ ଏସ୍ ବଦଳରେ ଆମେ ଲେଖିପାରିବା ଯେ ସେଇଠି ହେଉଛି ଏକ୍ସ ମାଇନସ୍ x1। ଠିକ୍ ସେଇଭଳି ପିଟିର ଦୈର୍ଘ୍ୟ ମଧ୍ୟ ନିର୍ଣ୍ଣୟ କରିବା ପିଲେ। PT equal to ହେବ MD ସହିତ ସମାନ। PT equal to MD ସହିତ ସମାନ। ସେମିତି MD ପାଇଁ ଆମେ କ'ଣ ଲେଖିବା ପିଲେ? ନିଶ୍ଚୟ ଆମେ ଲେଖିବା ODରୁ OM ଯଦି ଫେଡ଼ି ଦିଅନ୍ତି, ଓ ବିନ୍ଦୁରୁ ଡି ବିନ୍ଦୁ ପର୍ଯ୍ୟନ୍ତ, ସେଇଥିରୁ ଆମେ OMକୁ ମାଇନସ୍ କଲେ ତାହେଲେ ପାଇଯିବା ଆମେ PT। ତାହେଲେ ODଟା କେତେ ନା ଆର ଏକ୍ସ ସ୍ଥାନାଙ୍କ ହେଉଛି x2 minus OMଟା ହେଉଛି ପି ବିନ୍ଦୁର ଏକ୍ସ ସ୍ଥାନାଙ୍କ ହେଉଛି ଏକ୍ସ, ତେଣୁ x2 minus X.
ଏଇଭଳି ଭାବରେ ଆମେ ଏସ୍ ବାଇ ପିଟି ନିର୍ଣ୍ଣୟ କରିପାରିବା। ତାହେଲେ S by PT equal to M by N। ତେଣୁ ଏସ୍ ବଦଳରେ ଯଦି ଆମେ ଲେଖନ୍ତି x minus x1, x minus x1 divided by PT ବଦଳରେ ଆମେ ଲେଖିବା x2 minus x। ଏଇଟିକୁ ଆମେ ଏମ୍ ବାଇ ଏନ୍ ସହିତ ସମାନ କରିନେବା। ତେବେ ଏଇଭଳି ଭାବରେ ଆମେ ଆକୁ ସମାଧାନ କରି ଏକ୍ସ ସ୍ଥାନାଙ୍କ ମଧ୍ୟ ପାଇପାରିବା। ଆମେ ପିଲେ ଅନ୍ତର୍ବିଭାଜନର ସୂତ୍ର ନିର୍ଣ୍ଣୟ କରୁଛେ। ବିନ୍ଦୁ ଦୁଇଟି ହେଉଛନ୍ତି ଏ ଆଉ ବି, ଯାହାଙ୍କର ସ୍ଥାନାଙ୍କ x1 y1 ଏବଂ x2 y2। ତାହା ପି ବିନ୍ଦୁର m:n ଅନୁପାତରେ ଅନ୍ତର୍ବିଭାଜିତ ହେଉଛି। ଏଇ ପି ବିନ୍ଦୁର ସ୍ଥାନାଙ୍କ ଆମେ ନିର୍ଣ୍ଣୟ କରୁଛନ୍ତି x1 y1 ଏବଂ x2 y2 ଫର୍ମରେ। ତେବେ ବର୍ତ୍ତମାନ ଆମେ ପ୍ରମାଣ କରିଦେଲେ ଯେ ଏଇ ତ୍ରିଭୁଜ ଦୁଇଟି ପରସ୍ପର ସହିତ ସଦୃଶ। ଏସ୍ ପି ଏବଂ ବି ପି ଟି ତ୍ରିଭୁଜ ଦୁଇଟି ପରସ୍ପର ସହିତ ସଦୃଶ। ସଦୃଶ କରିବା ପରେ ଆମେ ପ୍ରମାଣ କଲେ ଯେ S by PT equal to ଆମର ହେଇଗଲା ଏମ୍ ବାଇ ଏନ୍। ତେଣୁ ଏସ୍ ଆଉ ପିଟିର ମାନ ନିର୍ଣ୍ଣୟ କରି ଆମେ x minus x1 divided by x2 minus x equal to m by n ଆମେ ପାଇଲେ। ବର୍ତ୍ତମାନ ଆକୁ କିଭଳି ଭାବରେ ଆମେ ବଜ୍ରଗୁଣନ କରି ନିର୍ଣ୍ଣୟ କରିବା ଏକ୍ସର ମାନ, ତାକୁ ଦେଖ। ତାହେଲେ ଆମେ ଏଠି ଲେଖିପାରିବା mx2 minus mx equal to nx minus nx1। ଆମର ଏଠି ଏକ୍ସ ସ୍ଥାନାଙ୍କଟି ଦରକାର, ତେଣୁ ତାକୁ ଆମେ ଗୋଟିଏ ପାର୍ଶ୍ୱକୁ ନେଇଯିବା। ମାଇନସ୍ ଏମ୍ ଏକ୍ସ ଦକ୍ଷିଣ ପାର୍ଶ୍ୱକୁ ଗଲା, ସେଠି ଏନ୍ ଏକ୍ସ ଥିଲା। ଏପଟେ mx2 plus nx1 ହେଇଗଲା, ଯେହେତୁ ତାହା ପାର୍ଶ୍ୱ ପରିବର୍ତ୍ତନ କଲା। ଏଠି ଆମେ ଏକ୍ସ କମନ୍ ନେଲେ ପାଇବା ଏମ୍ ପ୍ଲସ୍ ଏନ୍। ଏଠି ଆମର mx2 plus nx1 ଅଛି। ତେବେ ଏକ୍ସ ଇକ୍ୱାଲ୍ ଟୁ କେତେ ହେବ ନା mx2 plus nx1 divided by m plus n। ଏଇଭଳି ଭାବରେ ଆମେ ଏକ୍ସ ସ୍ଥାନାଙ୍କଟିକୁ ନିର୍ଣ୍ଣୟ କଲେ। ଆମେ ୱାଇ ସ୍ଥାନାଙ୍କଟିକୁ କିପରି ନିର୍ଣ୍ଣୟ କରିବା, ତାକୁ ଆସ ଆମେ ସ୍ଲାଇଡ୍ରେ ଦେଖିନେବା ପିଲେ। ଠିକ୍ ଯେମିତି ଆମେ ଏକ୍ସ ସ୍ଥାନାଙ୍କଟି ନିର୍ଣ୍ଣୟ କରୁଛନ୍ତି, ସେଇଭଳି ଭାବରେ ଆମେ ୱାଇ ସ୍ଥାନାଙ୍କ ମଧ୍ୟ ନିର୍ଣ୍ଣୟ କରିପାରିବା। ଏଠି ୱାଇ ସ୍ଥାନାଙ୍କ ନିର୍ଣ୍ଣୟ କରିବା ପାଇଁ ଆମକୁ ପି ଏସ୍ ଆଉ ବିଟିର ମାନ ନିର୍ଣ୍ଣୟ କରିବାକୁ ପଡ଼ିବ। ତମେ ନିଶ୍ଚିତ ଭାବରେ ଦେଖୁଥିବ ଯେ ଆମର ପି ଏସ୍ ଇକ୍ୱାଲ୍ ଟୁ ହେଇଯିବ ପି ଏମ୍ ସହିତ ସମାନ ଏବଂ PS equal to PM minus SM। ତେଣୁ ପି ଏମ୍ ମାଇନସ୍ ଏସ୍ ଏମ୍ ବଦଳରେ ଆମେ ଏସ୍ ସି ଲେଖିଦେବା। ଇକ୍ୱାଲ୍ ଟୁ ହେଇଯିବ ପି ଏମ୍ର ମାନ ୱାଇ ଏବଂ ଏସ୍ ସିର ମାନ ହେଉଛି ୱାଇ ୱାନ୍। ଠିକ୍ ଯେମିତି ଆମେ ଏକ୍ସ ସ୍ଥାନାଙ୍କ ନିର୍ଣ୍ଣୟ କଲେ। ତେବେ ବିଟି ଇକ୍ୱାଲ୍ ଟୁ କେତେ ହେବ ନା ବି ଡି ମାଇନସ୍ ଟି ଡି ବା ବି ଡି ମାଇନସ୍ ଟି ଡି ବଦଳରେ ଆମେ ପି ଏମ୍ ଲେଖିପାରିବା। ତେବେ ଏଠି ଆମେ ପାଇଯିବା ୱାଇ ଟୁ ମାଇନସ୍ ୱାଇ। ତାପରେ ଦେଖ, ଆମେ ଜାଣିଛନ୍ତି ଏସ୍ ବାଇ ପିଟି ମଧ୍ୟ ଏମ୍ ବାଇ ଏନ୍ ସହିତ ସମାନ। ଏସ୍ ବାଇ ପିଟି ବଦଳରେ ଆମେ ଲେଖିଦେବା ଆମର x minus x1 by x2 minus x equal to m minus n। ତାହେଲେ ଠିକ୍ ସେଇଭଳି ଯେମିତି ଆମେ ଏକ୍ସ ସ୍ଥାନାଙ୍କଟିକୁ ନିର୍ଣ୍ଣୟ କରୁଥିଲେ, ଏବେ ୱାଇ ସ୍ଥାନାଙ୍କଟିକୁ ନିର୍ଣ୍ଣୟ କରିବା। PS by BT equal to y minus y1 divided by y2 minus y equal to m by n। ଏଠି ମଧ୍ୟ ଆମେ ବଜ୍ରଗୁଣନ କରି m y2 minus m y equal to ପାଇଯିବା n y minus n y1। ତେବେ ଆମର ଏଠି ୱାଇ ସ୍ଥାନାଙ୍କଟି ବାହାର କରିବା ଦରକାର। ତେଣୁ ୱାଇ ସ୍ଥାନାଙ୍କକୁ ଗୋଟିଏ ପାର୍ଶ୍ୱରେ ରଖିବା, ଅର୍ଥାତ୍ m y plus n y ଗୋଟିଏ ପାର୍ଶ୍ୱରେ ରହିଲେ ତା ଭିତରୁ ଆମେ ୱାଇ କମନ୍ ନେଲେ ଏମ୍ ପ୍ଲସ୍ ଏନ୍ ପାଇଲେ। ତାହେଲେ m plus n equal to m y2 plus n y1 ହେଲା। ତେବେ ୱାଇର ମାନ ଆମେ ନିର୍ଣ୍ଣୟ କରିବା। ସେଇଠି କେତେ ହେବ ନା m y2 plus n y1 divided by m plus n।
ତାହେଲେ ଏଇଠି ଆମେ ଜାଣିଲେ ସୂତ୍ରଟିକୁ, ଯଦି ଆମକୁ ଦୁଇଟି ବିନ୍ଦୁ ଦତ୍ତ ଥାଏ, ସେ ବିନ୍ଦୁ ଦୁଇଟି ଏ ଆଉ ବି ହେଇଥାନ୍ତି, ଏର ସ୍ଥାନାଙ୍କ x1 y1 ଆଉ ବିର ସ୍ଥାନାଙ୍କ x2 y2 ହେଇଥାଏ, ତାହେଲେ ଏଇ ବିନ୍ଦୁ ଦ୍ୱୟକୁ ଯୋଗ କରୁଥିବା ରେଖାଖଣ୍ଡ ଏ ବି ଯଦି ପି ବିନ୍ଦୁ ଦ୍ୱାରା, ଯେଉଁ ବିନ୍ଦୁର ସ୍ଥାନାଙ୍କକୁ ଆମେ ଯଦି ଏକ୍ସ ୱାଇ ନିଅନ୍ତି, ତାହେଲେ ସେଇଠି ଯଦି ଏମ୍ is two N ଅନୁପାତରେ ଅନ୍ତର୍ବିଭକ୍ତ ହେଉଥାଏ, ତାହେଲେ ଆମେ ପି ବିନ୍ଦୁର ସ୍ଥାନାଙ୍କ ଇକ୍ୱାଲ୍ ଟୁ ଲେଖିବା ଯେ mx2 plus nx1 divided by m plus n। ଠିକ୍ ସେଇଭଳି ୱାଇ ସ୍ଥାନାଙ୍କଟି ହେବ my2 plus ny1 divided by m plus n। ପିଲା, ଏଠି ଲକ୍ଷ୍ୟ କର, ସୂତ୍ରଟିକୁ ମନେ ରଖିବା ପାଇଁ ଆମେ କ'ଣ କରୁଛେ? ଏମ୍ ଆଉ ଏନ୍ ଏ ଦୁଇଟି ଗୁଣା ଯାଉଛି। ଏମ୍ଟି ଗୁଣାଯିବ ମାନେ ଆମର ଏକ୍ସ ଟୁ ସହିତ, ବି ବିନ୍ଦୁର ସ୍ଥାନାଙ୍କ ଏକ୍ସ ସ୍ଥାନାଙ୍କ ସହିତ ଆମେ ଗୁଣିବା, ତେଣୁ ଏମ୍ ଏକ୍ସ ଟୁ। ଠିକ୍ ସେଇଭଳି ଏନ୍ଟି ଗୁଣାଯିବ ଏ ବିନ୍ଦୁର ଏକ୍ସ ସ୍ଥାନାଙ୍କ ସହିତ, ଅର୍ଥାତ୍ ଏନ୍ ଏକ୍ସ ୱାନ୍ ହେବ, ତେଣୁ mx2 plus nx1 divided by m plus n। ଠିକ୍ ସେଇଭଳି ୱାଇ ସ୍ଥାନାଙ୍କ କ୍ଷେତ୍ରରେ ମଧ୍ୟ ଠିକ୍ ସେଇଆ ଆମେ ପାଇବା। ଏ ବିନ୍ଦୁର ୱାଇ ସ୍ଥାନାଙ୍କ ଏବଂ ବି ବିନ୍ଦୁର ୱାଇ ସ୍ଥାନାଙ୍କକୁ ଲକ୍ଷ୍ୟ କର। ଏ ବିନ୍ଦୁର ୱାଇ ସ୍ଥାନାଙ୍କଟି ୱାଇ ୱାନ୍ ହେଲା ବେଳେ ବି ବିନ୍ଦୁର ୱାଇ ସ୍ଥାନାଙ୍କଟି ୱାଇ ଟୁ ହେଉଛି। ତେଣୁ ଏମ୍ ଟୁକୁ ଆମେ ଏମ୍କୁ ଗୁଣିବା ବି ବିନ୍ଦୁର ୱାଇ ସ୍ଥାନାଙ୍କ ସହିତ, ଅର୍ଥାତ୍ my2 plus ny1 divided by m plus n। ଏ ସୂତ୍ରଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପିଲେ, ତେଣୁ ତାକୁ ଆମେ ମନେ ରଖିବା ଏବଂ ଗଣିତ କରିବା ସମୟରେ ତାକୁ ପ୍ରୟୋଗ କରିବା। ତେବେ ଏଠି ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ ଜିନିଷ, ଯଦି ସେଇ ପି ବିନ୍ଦୁଟି ରେଖାଖଣ୍ଡର ମଧ୍ୟବିନ୍ଦୁ ହେଇଥାନ୍ତା, ମଧ୍ୟବିନ୍ଦୁ ହେଲେ ଏମ୍ ଇକ୍ୱାଲ୍ ଟୁ ଏନ୍ ହେଇଯିବ। ତେବେ ମଧ୍ୟବିନ୍ଦୁ ପିର ସ୍ଥାନାଙ୍କ ଆମେ ନିର୍ଣ୍ଣୟ କରିବା ପାଇଁ ସେ ସୂତ୍ରଟି କେତେ ସରଳ ହେଇଯାଉଛି, ତାକୁ ଲକ୍ଷ୍ୟ କର ପିଲେ। ଏଠି ଏମ୍ ଆଉ ଏନ୍ ସମାନ। ତେବେ ମୁଁ ମଧ୍ୟ ଚାହିଁବି ତାକୁ ତୁମେ ବୋର୍ଡ଼ରେ ଦେଖେଇ ଦେବା ପାଇଁ। ଅତି ସହଜରେ ସେ ସୂତ୍ରଟିକି ତୁମେ ଜାଣିପାରିବ ଯେ ଆମେ ସୂତ୍ରଟିକୁ ଶିଖିଛନ୍ତି, ପି ବିନ୍ଦୁର ସ୍ଥାନାଙ୍କ ଆମେ ଜାଣିଛନ୍ତି, ଏକ୍ସ ୱାଇ ଯଦି ହେଇଥାଏ ତାହେଲେ ଏକ୍ସ ଇକ୍ୱାଲ୍ ଟୁ ହେଉଛି mx2 plus nx1 by m plus n। ସେ କହୁଛି ଯେତେବେଳେ ପି ବିନ୍ଦୁଟି ମଧ୍ୟବିନ୍ଦୁ ହେଇଯିବ, ଅର୍ଥାତ୍ ଏମ୍ ଇକ୍ୱାଲ୍ ଟୁ ଏନ୍ ହେଇଯିବ, ସେତେବେଳେ ସେଇ ମଧ୍ୟବିନ୍ଦୁର ସ୍ଥାନାଙ୍କ କ'ଣ ହେବ? ଆମେ ଜାଣୁଛନ୍ତି ଏକ୍ସ ସ୍ଥାନାଙ୍କଟା ହେଉଛି mx2 plus nx1 divided by m plus n। ତାହେଲେ ଏଠି ଦେଖ ପିଲେ, ଏଠି ଏମ୍ ଇକ୍ୱାଲ୍ ଟୁ ଏନ୍, ଅତଏବ ଆମେ ଉଭୟ ସ୍ଥାନରେ ଏମ୍ ଲେଖିପାରିବା। ଏଠି ଏମ୍ ପ୍ଲସ୍ ଏମ୍। ତେଣୁ ପ୍ରଥମ ରୂପରୁ ଆମେ ଲବରୁ ଯଦି ଏମ୍ କମନ୍ ନିଅନ୍ତି, x2 plus x1 divided by m plus n। M m ମିଶିକି ଆମର ଏଠି ଟୁ ଏମ୍ ହେଇଗଲା। ତେଣୁ ଏମ୍ ଏମ୍ କ୍ୟାନସେଲ୍ ହେଇଗଲେ ଆମେ ପାଇବା x1 plus x2 divided by 2। କେତେ ସୁନ୍ଦର ଭାବରେ ସୂତ୍ରଟିକୁ ତୁମେ ମନେ ରଖିବ। ଏକ୍ସ ସ୍ଥାନାଙ୍କ ଦୁଇଟିକି ମିଶାଇ ଦେବା, ଦୁଇରେ ହରିଦେବା। ଠିକ୍ ସେଇଭଳି ଆମେ ଏମ୍ ଇକ୍ୱାଲ୍ ଟୁ ଏନ୍ ପକାଇ ୱାଇ ସ୍ଥାନାଙ୍କଟିକୁ ମଧ୍ୟ ବାହାର କରିପାରିବା। ସେଇଠି ହେବ y1 plus y2 divided by 2। ତେଣୁ ମଧ୍ୟବିନ୍ଦୁ ବାହାର କରିବା ପାଇଁ କେତେ ସହଜରେ ଆମେ ସେ ସୂତ୍ରଟିକୁ ମନେ ରଖିପାରିବା ଦେଖ। ଖାଲି ଏକ୍ସ ସ୍ଥାନାଙ୍କ ଦୁଇଟିକି ଯୋଗ କରିକି ଦୁଇରେ ହରିବା, ୱାଇ ସ୍ଥାନାଙ୍କ ଦୁଇଟିକୁ ମଧ୍ୟ ଯୋଗ କରି ଦୁଇରେ ହରିବା। ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଏଇ ମଧ୍ୟବିନ୍ଦୁର ସୂତ୍ରଟିକୁ ତୁମେ ମନେ ରଖିପାରିଥିବ। ତେବେ ୟା ସାହାଯ୍ୟରେ ମଧ୍ୟ ଆମେ ଗଣିତ ସବୁ ପରବର୍ତ୍ତୀ ସମୟରେ ଆଲୋଚନା କରିବା। ତେବେ ଆଜି ଯେଉଁ ସୂତ୍ର ଦୁଇଟି ପଢ଼ିଲେ ତାକୁ ଆଉ ଥରେ ଦେଖ ପିଲେ। ଆମେ ପଢ଼ିଲେ ଯେ ଏଇଠି ଅନ୍ତର୍ବିଭାଜନର ସୂତ୍ର, ଏ ଆଉ ବି ଯୋଡ଼ିଏ ବିନ୍ଦୁ ଏବଂ ତାଙ୍କର ସ୍ଥାନାଙ୍କ ଦୁଇଟି ଆମକୁ ଜଣାଅଛି। ଏ ବିନ୍ଦୁର ସ୍ଥାନାଙ୍କ x1 y1 ଆଉ ବି ବିନ୍ଦୁର ସ୍ଥାନାଙ୍କ ହେଉଛି x2 y2। ଏଇ ବିନ୍ଦୁ ଦୁଇଟିକୁ ଯୋଗ କରୁଥିବା ରେଖାଖଣ୍ଡ ହେଉଛି ଏ ବି। ତାହେଲେ ଏ ବିର ମଧ୍ୟବର୍ତ୍ତୀ ଏକ ବିନ୍ଦୁ ଆମେ ପି ନେଇଥିଲେ, ତାର ସ୍ଥାନାଙ୍କ ଆମେ ନିର୍ଣ୍ଣୟ କଲେ। ଆମେ ଦେଖିଲେ ସେଇ ମଧ୍ୟ ପି ବିନ୍ଦୁର ସ୍ଥାନାଙ୍କ ଯଦି ସିଏ M is to N ଅନୁପାତରେ ଅନ୍ତର୍ବିଭକ୍ତ କରୁଥାଏ, ତାହେଲେ ସେଇଠି ହେବ ଆମର mx2 plus nx1 divided by m plus n, ଆଉ ୱାଇ ସ୍ଥାନାଙ୍କଟି ହେବ my2 plus ny1 divided by m plus n। ୟା ପରେ ଆମେ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସୂତ୍ର ଜାଣିଲେ, ଯଦି ତାହା ମଧ୍ୟବିନ୍ଦୁ ହେଇଥାଏ ତାହେଲେ ତାର ସ୍ଥାନାଙ୍କ କେତେ ହେବ। ଅର୍ଥାତ୍ ଗୋଟିଏ ରେଖାଖଣ୍ଡର ମଧ୍ୟବିନ୍ଦୁ ବାହାର କରିବା ପାଇଁ ଆମେ ସୂତ୍ରଟି କ'ଣ ପାଇଲେ ନା, ଏକ୍ସ ସ୍ଥାନାଙ୍କ ଦୁଇଟିକି ମିଶେଇକି 2ରେ ହରିନେବା ଏବଂ ୱାଇ ସ୍ଥାନାଙ୍କ ଦୁଇଟିକି ଯୋଗ କରି 2ରେ ହରିନେବା। ଅର୍ଥାତ୍ ସେଇଠି ତାର ସ୍ଥାନାଙ୍କ ହୋଇଯିବ x1 plus x2 divided by 2 ଏବଂ y1 plus y2 divided by 2। ଏଇଭଳି ଭାବରେ ଆମେ ମଧ୍ୟବିନ୍ଦୁର ସ୍ଥାନାଙ୍କ ଜାଣିଲେ, ଅନ୍ତର୍ବିଭାଜନର ସୂତ୍ର ଜାଣିଲେ। ଏଇ ସୂତ୍ର ଦୁଇଟିକୁ ମନେ ରଖି ଆମେ ବିଭିନ୍ନ ଗାଣିତିକ ପ୍ରଶ୍ନର ସମାଧାନ କରିପାରିବା। ମୁଁ ଆଶା କରୁଛି ତୁମମାନେ ନିଶ୍ଚିତ ଭାବରେ ବୁଝିପାରିଥିବ। ତେବେ ତମ ସମସ୍ତଙ୍କୁ ଆଜିର ଗଣିତ ଶିକ୍ଷାଦାନ କାର୍ଯ୍ୟକ୍ରମ ପାଇଁ ଧନ୍ୟବାଦ ଜଣେଇ ଏଇଠି କାର୍ଯ୍ୟକ୍ରମଟିକୁ ରଖୁଛି ପିଲାଏ।